ଭୁଲ ହେଇଛି ପିଲାମାନେ, ଭୁଲ ମାଗୁଛି, ଆଉ କହିବିନି। ଆଉ ତମମାନେ ମୋତେ ଖରାପ ଭାବିଲେ। ଏତେ ଦିନ ରହିଲା ପରେ ଚିହ୍ନି ପାଇଲନି, ଖରାପ ଭାବିଲ। ଆଉ ହଉ, ଭାବିଲ ଭାବିଲ, ଗଲେ ଗଲା। ମୋ କୁକୁରଟା କୁଆଡ଼େ ଗଲେ ଗଲା, ଆଉ ଆସିଲେ ଆସିବ, ନହେଲେ ଆ ଆ ଆ ଆ ଆ ଆ ନେ ଆ ଆସେ ଆସେ ଆ। ମୋ ଦୁଃଖ ବୁଝିପାରିଲେନି, ମୁଁ କହିବାର ଅର୍ଥ ବୁଝିପାରିଲେନି, ଖରାପ ଭାବିଲେ। ଆରେ ଏତେ ଜୀବଜନ୍ତୁ, ଏ ଗାଈ ହେଉଛି ଆମର ନୁହଁ, ସେ ପଡ଼ୋଶୀ ଘର। କିନ୍ତୁ ମୁଁ ପେଜ ତୋରାଣୀ ତାକୁ ଟୋପେ ଦିଏ ପିଇବାକୁ ବୋଲି ଡାକିଲା ମାନେ ଆସିବେ ମୋ ପାଖକୁ। ଏତେ ଏଠି ଏତେ ଅଛନ୍ତି କୁକୁର, ପାଞ୍ଚ ଛଅଟା ପଡ଼ିକି ରହିଛନ୍ତି। କାଇଁ ମୁଁ ଆଙ୍କ ଉପରେ ରାଗେନି, କାହିଁକିନା ଆଙ୍କମାନଙ୍କର କିଏ ସେ ଅଛି? କେହି ନାହିଁ। ଆମେ ଦେଲେ ସେ ଖାଇବେ, ନହେଲେ ସେମିତି ପଡ଼ିଥିବେ ମୁହଁ ମାଡ଼ିକି। ନଦେଲେ ନ ଖାଇବେ। ମାଗିବେ କି ଆମକୁ ଭୋକ କଲାଣି ଦେ? ତମେ ମାନେ ଆସିକି କହିବ, ମା ଆମକୁ ଭୋକ କଲା ଦିଅ। କିଏ କହିବ, ମମି ଭୋକ କଲା ଦିଅ ଖାଇବାକୁ। ସେମାନେ କହିପାରିବେ? କହିବେନି। ଖାଲି ସେଇଠି ଟିକେ ପଡ଼ିଥିବେ, ଅନେଇଥିବେ ମୁହଁକୁ। ମାନେ ଏମାନେ ଆଙ୍କର କେହି ନାହାନ୍ତି। ଆଙ୍କ ମନ ବୁଝିବା ଦରକାର। ମୁଁ ମୋ ଜିଟିଟାକୁ ଭଲ ପାଏ, ହଜିଦେଲା ବୋଲି ମୁଁ ଟିକେ ମାନେ ମନ ଦୁଃଖ ହେଲା, ତମ ଆଗରେ ଟିକେ ଦୁଃଖ ସେୟାର କଲି। ଏ ପାଞ୍ଚ ଛଅଟା ଅଛନ୍ତି, ଥାଆନ୍ତୁ, ଆଉ କ'ଣ କରିବା? ହଉ ହଉ, ଯାଆନ୍ତୁ। ଆଉ ହଉ, ପିଲାମାନେ କହିଲେ କହିଲେ, ଆଉ ତାକୁ ସୁଧାରିବା। ପିଲାମାନେ, ତମେ ଭୁଲ ବୁଝନି, ବହୁତ ତାର ଅଛି କହିବାଟା ନୁହଁ। ଯାହାହେଲେ ମୋ ଝିଅ, ମୁଁ ତା କଥା କହିବାଟା ଭଲ ନୁହଁ। ସେତିକି ବାଧିଲା ବୋଲି କହିଲି। କାରଣ ଜୀବଜନ୍ତୁଙ୍କର ପାଟିତୁଣ୍ଡ ଫିଟୁନି ନା। ତୁ ତାକୁ ଧରିକି ଫେରି ଆସିବା କଥା ନା। ତୁ ଧରି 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 ଗୋଟେ ଅନ୍ୟ ଗାଁରେ ଉଠିଲାଣି।
ବେକ ଫେକ କଣା ହେଇଯାଇଛି, ଚିନ୍ତା କର।
ତା ତାକୁ ତ ପାଇନେ ଆଉ।
ଆରେ ପାଇନେ।
ସେ ଦେଖିଛନ୍ତି, ମାମୁଁ ଘଟି ଦେଖିଛନ୍ତି ଯେ କାନ କଣା ହେଇଛି। ସେ ନିଜେ କହୁଛି କାନ କଣା ହେଇଛି।
ସେ ନିଜେ ଧରିଥିଲା, ତା ହାତ ସାରା ବ୍ଲଡ ହେଇଥିଲା।
ପେଟ କଣା। ଧରିଥିଲା, ତା ହାତ ଯାକ ପୁଣି କୋଉଠି ବ୍ଲଡ ଲାଗିଥିଲା।
ତୁ ଯଦି ଜାଣିପାରୁଛୁ, ସବୁ କିଛି ଜାଣିପାରିକିରି
ସେ ଭୟରେ ଭୟରେ ପଳେଇଛି ପୁଣି କୁଆଡ଼ିକି। ସେ କହିଲେ ଗେଟ୍ ଭିତରୁ ରହୁନି, ଭୟରେ ପଳେଇଗଲା। ହେଲା, ମିଳିଯା, ମୁଁ ତାକୁ କିଛି କହିବିନି। ସେ ତାର କେମିତି ମନକୁ ମନ ସୁଧୁରୁଛି ସୁଧୁରୁ, କି ନହେଲେ ତା ମା ପାଖକୁ ଯାଉ। ସେ ଯାହା କରୁଛି ତା ମା ସୁଧା।
ଆଜି ପର୍ଯ୍ୟନ୍ତ ଏତେ ପର୍ଯ୍ୟନ୍ତ କଲ୍ କଲାଣି, ମାଉସୀ ତୁ ଖାଇଲାଣୁ, ଜିଟି ତ ନାହିଁ, କଣ ହେଲା କି, ଜିଟି ଆସିଲା କି, ମନକୁ ମନ ଘରକୁ ଆସିଲାଣି କି, ଜିଟି ଆଇଲା କି ନାହିଁ?
ସେ ଏମିତି କାଲି ଭାତ ରନ୍ଧା ହେଇକି ସେ ଏମିତି ଭାତ ସେ ଏମିତି ପଖଳା ହେଲା ଭାତ, କେହି ଗୁଣ୍ଡେ ହେଲେ ଖାଇଲେ। ଆଉ ସେ ଗୁଳେଇ ତୁଳେଇ ହେଇଯାଉଥିବ, ଖାଇବାକୁ ଦେ ଦେ, ମାନେ ମୁଁ ହବ ଆଉ ବସିଯିବ। ମୁଁ ତା ମନ ଜାଣି ତାକୁ ଦିଏ। ସିଏ କ'ଣ ମାଗିବ, ମୋତେ ଭୋକ କଲାଣି, ଖାଇବାକୁ ଦେ, ଖାଇବାକୁ ଦେ। ଆଉ ମଣିଷ ହେଇଗଲା ଯେ ପାଟି ଫିଟିଲା, ପିଲା ଛୁଆ ଯେ କହିବ। ଯେତେ ଯିବ ଗାଈ ଗୋରୁ ଆଉ ଯେତେ ଯିବ, ତାଙ୍କ ନିରୀହ, ତାଙ୍କର ପାଟି ଫିଟେନି। ଆମେମାନେ ତାଙ୍କୁ ଦେଲେ ସେ ଖାଇବେ, ନହେଲେ ଉପାସେ ହିଁ ପଡ଼ିଥିବେ।
ସେ ତ କଡ଼ିରେ ବନ୍ଧା ହେଇଥିଲା, ତୋର କଣ ଦରକାର ଥିଲା ତାକୁ ଖୋଲିକି ତୁ ନେଇକି
ଖୋଲିକି ଯାଇ ଯଦି ତ ପଛରେ ଗଲା, ତୁ କହିଥାନ୍ତୁ ଯା ଯା, ତାକୁ ଫେରେଇ ଦେଇଥାନ୍ତୁ, ଟେକାଟେ ପକେଇ ଦେଇଥିଲେ ସେ ଘରକୁ ଫେରି ଯାଇଥାନ୍ତା, ତୁ ତୋର ଯାଇଥାନ୍ତୁ। ତାପରେ ବାଟରେ ନ ଯାଇ ତୁ ଅବାଟରେ ଯାଇଛୁ। ଆମର ରୋଡ଼ ପଡ଼ିଛି, ରୋଡ଼ରେ ଗଲେ ଜିଟି ଯିବନି, ଜିଟି ଫେରି ଆସିବ ରୋଡ଼ରୁ ହେଲା। କିନ୍ତୁ ଯାଉଛି ବୋଲି କୁଆଡ଼େ ଜାଣିବ, କୁଣିଆ ମୈତ୍ର କୁଆଡ଼େ ଯାଉଛି, ଫେରି ଆସିବ। କିନ୍ତୁ ଅବାଟରେ ଗଲୁ, ବିଲରେ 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 ଧାନ କଟା ହେଇଯାଇଛି, ବିଲ ସଫା ବୋଲି ତୁ ବିଲରେ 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 ଗଲୁ। ସିଏ କହିଲା କୁଆଡ଼େ ଯାଉଛି ସେ କୁକୁର ହେଲେ କ'ଣ ହେଲା, ସିଏ ଭାବିଲା କୁଆଡ଼େ ଯାଉଛି ଇଏ, ଓଗାଳିଲା ତା ଆଗ। ମୁଁ ତାକୁ ପଚାରିଲି, ତୁ ଆଗ ଓଗାଳୁ ନଥିଲା ନା? ହଁ, କାଲି ଫୋନ୍ କଲା, ତା ମାମୁଁ ଫୋନ୍ କଲା, ସିଏ ତ କରିନି, ମାମୁଁ ଫୋନ୍ କଲା, ଦେ ପଳେଇ ଯାଇଛି ଦିଦି, ଏମିତି ପଳେଇ ଆସିଥିଲା, ସେମିତି ହଇରାଣ ହେଇକି ସିଏ ଏଠି ଆମ ଘରଟି ଅଛି। ଏତେବେଳକୁ 9:30 ହେଲାଣି, ଆମେ ଖୋଜୁଛୁ ତିନି ଘେରା ଚାରି ଘେରା, ଝିଅ କୁଆଡ଼େ ଗଲା, ଜିଟି କୁଆଡ଼େ ଗଲା, ଝିଅ କୁଆଡ଼େ ଗଲା। ଆଜିକାଲି ଯୁଗ ସମସ୍ୟା, ପିଲାମାନେ ଚିନ୍ତା କର। ଭୁଆଶୁଣି ଝିଅଟା ସକାଳୁ ଭୋରୁ କେହି ଉଠି ନଥିବ, ଆମେ ଏଇ ବିଲ ପଟକୁ କହିଲୁ ତୁ ଚାଲେ, ସେ କ'ଣ କେଉଁଥିରେ ପକେଇବ ଫର୍ମ ବୋଲି, ମାନେ ସେ ପ୍ରାକ୍ଟିସ୍ କରୁଛି। ତୁ ଚାଲିଆ ଲୋକ, ତୁ ଯାଇ ପାଇଲାଣୁ 2 କିଲୋମିଟର ଗୋଟେ ଗାଁ, ମୋ ବୋପାଘର ଗାଁ, ସେଠି ପାଇଲାଣି ମାମୁଁ ଘରେ। କହିଛୁ, ଜଣେଇଛୁ? ଆମେ କେମିତି ନ ଖୋଜିବୁ ଝିଅଟା କୁଆଡ଼େ ଗଲା? କିଏ ନ ରାଗିବ? ତମେମାନେ ପିଲା ରାଗିବନି? ତମ ମା ମାନେ ରାଗିବେନି ତମେ କୁଆଡ଼େ ନ କହିକି ଗଲେ? ମୋ ରାଗିବାଟା ଏତେ ଭୁଲ। ହଉ, ଯଦି ମୁଁ କହିଛି ମୋର ଭୁଲ ହେଇଛି ପିଲାମାନେ, ଭୁଲ ମାଗୁଛି, ଆଉ କହିବିନି। ଆଉ ତୁମ ପିଲାମାନେ ବୁଝ, ଖରାପ ହେବନି। କଷ୍ଟରେ ଟିଭି ଟିକେ କରିଥିଲା, ବାଡ଼େଇକି ଡିସପ୍ଲେ ଭାଙ୍ଗିଦେଲା ରାଗରେ। କହିଲା ତୁ ଏମିତି ଦଶମ ସେତେବେଳେ ପରୀକ୍ଷା, ବୋର୍ଡ଼ ପରୀକ୍ଷା ଚାଲିଥାଏ, ଏମିତି ଟିଭି ଦେଖିବୁ କହି ବାଡ଼େଇ ଦେଲା, ଭାଙ୍ଗିକି ଥୋଇଦେଲା।
ଭାଙ୍ଗିଦେଲା ଏଇ।
ଲାପଟପ୍ ତା ମା ଭଉଣୀକି ମିଳିଥିଲା, ଭଲ ମାର୍କ ରଖିଥିଲା, ଯେଉଁ ମିଳେ ନବୀନ ପଟ୍ଟନାୟକ ଦିଏ ଲାପଟପ୍ ଆସିଥିଲା, ଲାପଟପ୍ 2 ଖଣ୍ଡ ସେଇ ବାଡ଼େଇକି ସେଇ ତାରି ସକାଶେ ଲାପଟପ୍ ଭଙ୍ଗା ହେଇ ଥୁଆ ହେଇଛି, ଟିଭି ଭଙ୍ଗା ହେଇ ଥୁଆ ହେଇଛି।
ଏଇନେ ଟିଭି ଦେଖିବାକୁ କୋଉଠି ଯାଉଛି? ସନ୍ଧ୍ୟା ସନ୍ଧ୍ୟା ଅନ୍ୟ ଘରକୁ।
ଅନ୍ୟ ଘରକୁ।
ଆଚ୍ଛା, ତୁ ଗୋଟେ 20 ବର୍ଷର ଝିଅ ହେଲାଣୁ, ଅନ୍ୟ ଘରକୁ ଟିଭି ଦେଖିବାକୁ ଯିବୁ ସନ୍ଧ୍ୟା ସନ୍ଧ୍ୟା?
ତା ମା ଖାଲି କାନ୍ଦିକି ଫୋନ୍ କରି ମୋତେ କହିଲା, ଦେଖିଲୁ ଆଗରେ ତା ତୋ ସେଠି ନା କୁଆଡ଼େ ଯାଇପାରିବୁନି, ମୋ ଘରେ ଏଠି ସେଠି ବୁଲୁଛି ଆଗରୁ। ତା ଏଇଟା କହିବା କଥା ନୁହଁ। ମୋତେ ଭାରି ଖରାପ ଲାଗୁଛି। ପିଲାମାନେ ମୋତେ ଖରାପ କମେଣ୍ଟ ଦେଲେ ବୋଲି ମୁଁ ସତ କଥା ମାନେ କହୁଛି, ନହେଲେ ମୁଁ କହିନଥାନ୍ତି କିଛି। ଝିଅଟା ପରା ବଦନାମ ହେବନି କହିଲେ। ସେଇ ପିଲାମାନେ କହିବେ ଝିଅମାନଙ୍କ ନାଁରେ କାହିଁକି କହୁଛୁ? ଜାଣନ୍ତୁ କାହିଁକି କହିଲି, ଆଜି ସେତିକି ଚିଡ଼େଇଛି ବୋଲି ରାଗ ଚିଡ଼ିଲା କହିଦେଲି ହେଲା। ଏ ଗୋଟେ କୁକୁର ନୁହଁ, ଆଗରୁ ମୁଁ ଗୋଟେ କୁକୁର ରଖିଥିଲି, ତା ନାଁ ବାଘା। ମାନେ ମଣିଷ ଭଳିଆ ସେ କାମ କରିବ। ଏକୁଟିଆ ମୁଁ ରହିଥିଲି, ତାକୁ ରଖିଥିଲି। ପିଲାଙ୍କୁ ବି ଧରାଧରି କରିବ ସେ, ଏତେ ସୁନ୍ଦର।
ଚୋର ପୁରେଇ ଦିଏ।
ଚୋର ଘରେ ପୁରେ ତାକୁ ବିଷ ଦେଇକି ମାରିଦେଲେ। 3 ଦିନ ତାକୁ ଖୋଜି ଖୋଜି ପାଇଲି, ହୁଡ଼ା ତଳେ ପଡ଼ିଥିଲା, ତାକୁ ନେଇକି ବସେଇଲି। ଯେତେକ 3 ଦିନ ଯାଏ ଖାଇଲେ ପିଇଲେ ରହିଲା। ଏଇ ଗୋଟେ ଦିନ ମୋତେ ଜୀବଜନ୍ତୁ ଭାରି ଭଲ ଲାଗନ୍ତି।
ତାଙ୍କ ପାଟିତୁଣ୍ଡ ଫିଟୁନି ନା ତାଙ୍କ ପ୍ରତି ମୋର। ଆମେ ପାଟିତୁଣ୍ଡ ଫିଟୁଛୁ ନା, ଖାଇଛେ ନା, ମନ ହେଲା ବୋଲି ପଳେଇଲା ମାମୁଁ ଘରକୁ ନା। ଆଉ ତାକୁ କାମୁଡ଼ା କାମୁଡ଼ି କରିଦେଲେ, ଯଦି ସେ ମରି କେଉଁଠି ପଡ଼ିଥିବ ପଡ଼ିଥିବ, ବାଘା ମରିଗଲା ଯେମିତି, ସିଏ ସେମିତି ଜିଟି ସେମିତି ମରିଯାଇଥିବ, କେଉଁଠି ପଡ଼ିଥିବ ଗଣିଥିବ। ତାର କ'ଣ ଅଛି? ସେ ମାମୁଁ ଘରକୁ ଗଲା, ତାର ଦୁଃଖ ନାହିଁ କି ନାହିଁ। ସେ ତାର ଗଲାବେଳକୁ ଖାଉଛି ଆଉ ତା ଭୋକ କଲା, ସେ ଖାଇଲା। ତାର ଯଦି ଚିନ୍ତା ଟିକେ ଥାନ୍ତା, କୁକୁରଟା ଏମିତି ହେଲା, ଭାଇ ରାଗିବ କି କ'ଣ ହେବ, କୁକୁରଟା ଥିଲା ତା ଭଲ ପାଇ, ସେ ପୁଣି ତାକୁ ଚେନ୍ ଧରି ବୁଲେଇବାକୁ ନିଏ, ଭଲ ମନ୍ଦ କରେ, କହିଥାନ୍ତା। ସେ କ'ଣ ଭାବିଥାନ୍ତା ନା? ଏଇଠୁ 10 ହାତ ଦୂର ଯିବେନି, ମାନେ ଅନ୍ୟ କୁକୁର ଅଛନ୍ତି, ମାଡ଼ି ଆସିବେ। ଇଏ ଏଇଠୁ 10 ହାତ ଦୂର ଗଲାବେଳକୁ କୁକୁର ମିଶିଲେ, ତୁ ସେଇଠୁ ଫେରି ଆସିବା କଥା। ମାଉସୀ, ମୁଁ ଛାଡ଼ିକି ଯାଇପାରୁନି, କୁକୁରକୁ ଜିଟିକି କାମୁଡ଼ି ପକାଉଛନ୍ତି, ଆମେ ଫେରି ଆଇଲୁ। କ'ଣ ମାନେ ଆଣି ପଡ଼ିଥିଲା? ସେଇଠୁ ଏଇଠୁ 10 ହାତ ଯିବା ଆସିବା କରିଥାନ୍ତୁ 8-10 ଥର।
4 କିଲୋମିଟର ପଳେଇଲା।
ଏକାଥରେ ସେକୁ ପୁଣି ନେଇ ନେଇ 4 କିଲୋମିଟର ପଳେଇଗଲା। କେତେ କୁକୁର ନ ବେଢ଼ିଥିବେ? ପିଲାମାନେ କ'ଣ ଜାଣିଛନ୍ତି ଏତେ କଥା? ତାଙ୍କର ଦେଖିଲେ, ପଢ଼ିଲେ, କମେଣ୍ଟ ଦେଲେ। ତାଙ୍କର କ'ଣ ଭୁଲ? ତାଙ୍କର କିଛି ଭୁଲ ନାହିଁ। ସିଏ ତାଙ୍କ ଦେବା କଥା ସେ ଦେଇଦେଲେ, କହିଦେଲେ, ଏ ନାଇଁ ମାଉସୀ ଏମିତି କହୁଛି, ସେମିତି କହୁଛି, ଖରାପ କହୁଛି, ପର ଘରେ ରହିଲେ ଏମିତିଆ ନା। ଶିଖିବନି, ଜାଣିବ କେମିତି? ଦୁଇଟା ଭଉଣୀ ଧର ବାହା ହେଇଗଲେ, ଚାଲିଗଲେ, ଇଏ କ'ଣ କରିବ? ବାପା ମାଆଙ୍କର ସେବା କରିବ ତ? ଶିଖିଥିଲେ ତ। ଇଏ ନିଜ ପାଲଟା ଲୁଗା ଗାଁ କହିବି ଧୋ, ମୁଁ କ'ଣ ଧୋଇ ଦିଅନ୍ତି? ମୁଁ ଧୋଇଦିଏ। ଧୋଇବନି, ଖାଇବା କେମିତି ଜାଣିବନି, ରୋଷେଇ କେମିତି ଛୋଟ ପିଲା ହେଲେ ବି ଆସିକି ହେଲା +3 ପଢ଼ିଲାଣିଟି, ଶେଷ ହେବ ତାର। ପିଲା କ'ଣ ଜାଣିବ ଆଉ କେତେବେଳେ? କିଏ କରିବ ବାପା ମାଆକୁ? ସେ ତ ଶାଶୁଘରେ ରହିବେ, କିଏ ସେବା କରିବ କୁହନ୍ତୁ? ପିଲାମାନେ କରିପାରିବ ତ ଇଏ? ଏ ରୁମ୍ ଭିତରେ ଭର୍ତ୍ତି କରିଦେବ। ମୁଁ ତାକୁ ଯଦି ଅନେଇବି, ଡାକିବି, କଣ୍ଡେଇ କ'ଣ କରୁଛୁ? ମୁଁ କହିଲି, ହେଲେ ଏମିତି କ'ଣ କରୁଛୁ? ତ ମନେ ମନେ ମୋ ମନରେ ଗୀତ ପ୍ରାକ୍ଟିସ୍ କରୁଛି। ତା ମାଆକୁ ଦେହ ଖରାପ ହେଲାନି, ସହିପାରିଲିନି। ବିକଳରେ ଦ୍ୱିପହର ଫୋନ୍ ଆଇଲା, ମୁଣ୍ଡ ବୁଲେଇକି ପଡ଼ିଛି। ମୁଁ ନେଇ ଆଇଲି ତାକୁ, ପଠେଇକିରି ନେଇ ଆସିଲି ଅଟୋ କରିକି। ମୁଁ କହିଲି ତାକୁ ଟିକେ ଦାୟିତ୍ୱରେ ଔଷଧ ପତ୍ର ଦେ। ମୋର ତ ଗୋଡ଼, ମୋର ତ ବେଳେବେଳେ ଦେହ ଖରାପ ହେଉଥିବ, ଭଉଣୀଟା ତ ଆଉ କ'ଣ କରିବି? ପୁଅଟି ତ ନାହିଁ, ତିନିଟା ଝିଅ ଭଗବାନ ଦେଲେ, ଆଉ କ'ଣ କରିବି? ତାପରେ ମୁଁ କହିଲି ତାକୁ ଟିକେ ଏଇଠି ଥାଇ, ମୁଁ କହିଲି ଟିକେ ତା ଯତ୍ନ ନେବୁ, ପାଣି ଟିକେ ଦେବୁ, ଔଷଧ ପତ୍ର ଟିକେ ଆଉଁସା ଘଷା କରିଦେବୁ। ଆଉଁସା 10 ଥର ତା ଆଉ ମାନେ ହଁ ହଁ ତାକୁ ପଚାରିଲେ କହୁଛି ନା, ତା ବୋଉ କହୁଛି ନାଇଁ ବା, କେତେବେଳେ ମୋ ଭଉଣୀଟା ବୋଲି ସିନା ମୁଁ ବାଡ଼େଇ ଛାଟି ହେଉଛି, ତୋ ଝିଅଟା ତୋ ମନ କେମିତି? କେମିତି ତୋ ମନ କେଉଁଠି? ମାନେ ତାର ବହୁତ ମାନେ ବିରକ୍ତ ହେବାରୁ ପିଲାମାନେ ମୁଁ ଚିଡ଼ିକିରି ତାକୁ ମାନେ ରାଗରେ କାଲି କହିଦେଲି। ରାଗ ହେଲା ମୋର କାହିଁକି ନା ମୋତେ ଭାରି ଭୟ। ବୟସୁଣି ଝିଅ, ଆଜିକାଲି ଯୁଗ ସମସ୍ୟା କୁଆଡ଼େ ଗଲା ସକାଳୁ ନାହିଁ। ଫୋନ୍ ଥିଲେ ପାଖରେ, ମୁଁ ତାକୁ କହିଲି ଫୋନ୍ କାହିଁ ନେଇନୁ? ନା ମୋ ପକେଟ୍। ନା ସମସ୍ତେ ପିଲାମାନେ ପ୍ୟାଣ୍ଟ ପକେଟ୍ ଦିଆ ପ୍ୟାଣ୍ଟ ପିନ୍ଧୁଛନ୍ତି, ହାତରେ ଧରିକି ଚାଲିବାକୁ ଯାଉନାହାନ୍ତି, ଯେଉଁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ହାତରେ ଫୋନ୍ ନଥାଉ, ଭଲ ଥାଏ ଭଲ ଥାଏ, କ'ଣ ହେବ? ତୁ ଫୋନ୍ଟା ଥିଲେ ଫୋନ୍ କରିଦେଇଥାନ୍ତୁ, ଭାଇ ଜିଟି କି ବେଢ଼ି ଯାଉଛନ୍ତି କୁକୁର, ଟିକେ ଆସେ। ଯିଏ ତ ଗଲେ ଯାଇଥା ପାଗ।
ଜିଟି କଥା ଭୁଲିବାର ଆମେ ତାକୁ ସୁଧାରିବା ପାଇଁ ଲାଗୁଛେ, କିନ୍ତୁ ଆମେ ଛାଡ଼, କହିବା ପାଇଁ ଚାହୁଁନି, ଯେହେତୁ ଆମ ଝିଅ ତାର ଫ୍ୟୁଚର ଅଛି। ମାସୁ ମଝିରେ ଯୋଉ ପାଗେଳି ହେଇଗଲା, ଚିନ୍ତା କଲୁ 15 ଦିନ 20 ଦିନ ମେଡିସିନ ଟିକେ ଦାୟିତ୍ୱ ନେଇକି ନେଇ ଦେ।
ମୁଁ କାହିଁକି ଆଜି ହେଇଛି ସେ ତା ଆରି ଚିନ୍ତା କରିକି, ମୋର ଦୁଇଟା ଝିଅ ବାଟକୁ, ଏଇ ଝିଅଟା କାହିଁ ବାଟକୁ ଆସୁନି, ଭାରି ସଦାବେଳେ ମନ ଦୁଃଖ ଅଛି। ମୁଁ ଆସିବ ଆସିବ, ଚିନ୍ତା କରନା, ଆସିବ ଆସିବ ସିଏ, ତୁ କାହିଁ ସେମିତି ହେଉଛୁ? ସେ ଦୁଇ ଜଣ ହେଲେ ଇଏ ହେବନି, ପିଲା ଲୋକ, ବୟସ ହେଇନି, ହେଇଯିବ। ସେତେବେଳେ ପିଲା ପିଲା କହିକିରି ତାକୁ ମାନେ ଇଏ କରାହେଉଥିଲା। ଏଇନୁକୁ ଏଇନୁକୁ ଟିକେ ନାକୁ ତୁ ଆସିବୁନି ବା ସେଇ ଅଭ୍ୟାସ।
ହଁ, ହଉ, ଆମକୁ ଯଦି ସମସ୍ତେ ଖରାପ ଭାବୁଛନ୍ତି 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 ଆଉ
ମାଟା ଧାଇଁ ଧପଡ଼ିକି ଆଶାରେ ଅଛି, କାଉଲି ବାଉଲି ଆସିବ, ପାଣି ଗିଲାସଟା ଧରି, ବୋଉ କ'ଣ ପିଇବୁ, ଖରାରେ ଆଇଲୁ, କ'ଣ ଖାଇବୁ ପଚାରିଦେବୁନି? ଭଉଣୀଟା ସାଇକେଲ ପେଲି ପେଲି ଗୋଟେ ବେଳକୁ ଛୁଟି କରି ଛୁଆଙ୍କୁ ଆସିବ, ପାଣି ଗିଲାସ ଧରି ଦୌଡ଼ି ଯିବୁନି? ପାଣି ପିଇ, ଆଗ ପାଣିଟା ଦେଇଦେଲେ ମନଟା ଥଣ୍ଡା ହେଇଯିବ। ପିଇଦେ ପିଇଦେ, ପାଣି ପିଇଦେ, କ'ଣ କରିବୁ ଏ କରିବୁ, ମିଶି ମାସିକି ତିନି ଭଉଣୀ।
ତୁ କାନ୍ଦୁଛୁ କାହିଁକି? ଛାଡ଼େ, ସେ ତାର ଯାହା କଲା କଲା, ଆଉ ସେ
ନାଇଁ, ପିଲାମାନେ ବା କହିଲେ ଏମିତି ବୋଲି କମେଣ୍ଟ ତ ମୁଁ ପଢ଼ିପାରେନି ଆଉ।
ନା, ସତ କଥା, ଆମ ଘରେ ସେମାନେ ଚଳୁଛନ୍ତି କି ତାଙ୍କର ଶୁଣ ଆମ
ବୋହୂ ପଢ଼ିକି କହିଲା, ବୋଉ ତମେ କାହିଁ କହିଲ, ରାଗିଲ, ଆଉ ତମ ରାଗ ଉଠିଗଲା ଏଇଠି, ପିଲାମାନେ ତମକୁ ଖରାପ ଭାବିଲେ, ଏତେ ଭଲ ପାଉଥିଲେ। ଆଉ ମୋ ବୋହୂ କହିଲାରୁ ମୋ ମନ ଏଡ଼େ ଜିଟି ହଜିଛି, ଆଡ଼େ ସିଏ ଯାଇ ମାମୁଁ ଘରେ ଅଛି। ମୁଁ ତାକୁ ମାମୁଁ ଘରକୁ ପଠେଇଛି କାହିଁକି? ତୁ ମୋ ଘରକୁ ଆଇଥିଲୁ, ମୁଁ ଆଣିଥିଲି, ତୁ କାହିଁ ମାମୁଁ ଘରେ ଅଛୁ? କ'ଣ ପାଇଁ ମାମୁଁ ଘରେ ଅଛୁ? ତେ ଅଛୁ ଆ। ପୁଣି ଫୋନ୍ କଲି, ଆ ହେରି। ନା ମୁଁ ସନ୍ଧ୍ୟାବେଳକୁ ଯିବି। କ'ଣ ଇଏ କାଲି ସନ୍ଧ୍ୟାବେଳେ ଆସିବ ବୋଲି ଆଇଲାନି, ଆଜି ଏଇଠି 10ଟା 11ଟା 12ଟା ବେଳ ହେଲାଣି, ଦେଖା ନାହିଁ। ମୋତେ ପୁଣି ଏଇନା ଆଜି ପୁଣି କହୁଛି, ମୁଁ କହିଲି ଆସିବୁ? ନା ନାଇଁ, ମୁଁ ସନ୍ଧ୍ୟାବେଳକୁ ଯିବି ଅଛି କି କହୁଛି। ଆଉ ପଚାରୁନି ଜିଟି ଘରକୁ ଫେରିଲେ କି ତୁ ମାଉସୀ ଖାଇଲଣୁ କି ଏମିତି ତାର କିଏ ଖାଇଲେ କେତେ, ନ ଖାଇଲେ କେତେ, ମା ଖାଇଲା କେତେ, ବୋପା ଖାଇଲେ କେତେ, କି ମାଉସୀ ଖାଇଲେ କେତେ, ମଉସା କିଏ କିଏ କାନ୍ କିଏ ଗୋଟେ ହାଁସୁ ଥରେ ଦୌଡ଼ି ଯାଉଛି, ଗୋଟେ ପାଣି ଗିଲାସ ଧରି ଦୌଡ଼ିଯିବ, ସେ ମନ ଚିହ୍ନିବ।
ଶିଖିବନି, କ'ଣ କରିବ ଇଏ?